ବିଲେଇଟାକୁ ଦେଖନ୍ତୁ, ବିଲେଇଟାକୁ ଦେଖନ୍ତୁ, ସେ ତା ପଟିଆ ଦବନି କେନକୁ।
ହାଇ ହାଇ ଗୋଟେ ହାତ ବଥା କରିଯିବ। ରଥରକୁ ଆସୁଛନ୍ତି ସବୁ ହଲି ହଲିକି ପୁରା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ମାନସ, ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହ ସଂସାରକୁ। ତ ଏଇ ବ୍ଲଗ୍ରେ ଦେଖିବା ଆମେ ନୂଆ ଲୋକ ଦୁଇଟା ଆମ ଘରକୁ ଆଜି ଆସିବେ, ତ ଭେଟେଇମି ମୁଁ। କିନ୍ତୁ ତାପରେ ଗୋଟେ କଥା କି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ସବସ୍କ୍ରାଇବ୍ ଆମମାନେ କେବେ କରିନାହାନ୍ତି କିମ୍ବା କରିବା ଜାଣିନାହାନ୍ତି, ତ ଆମ ଚ୍ୟାନେଲର ଡାହାଣ କଡ଼ରେ ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକୁ କ୍ଲିକ୍ କରନ୍ତୁ ଆଉ ଚ୍ୟାନେଲର ଲେଟେଷ୍ଟ ଇନଫର୍ମେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଆଉ ଏଇଆ କଥା, ଆଉ କ'ଣ? ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଆମେ ଯିବା ଏବେ। ଇଏ ହେଲା ଆମର ସେ ଭଣଜା ବୋଉ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଛନ୍ତି। ଆଉ ତ ଦେଖନ୍ତୁ, ହାଏ। ତ କିସ କହିବ ଦର୍ଶକମାନଙ୍କୁ ଟିକେ?
କଣ କହିବି? ତାଙ୍କୁ ପଚାର, ନୂଆ ଲୋକ ସିଏ, ତାଙ୍କୁ ପଚାର। ଏ ବୋଉ ଆସିଗଲେ।
ହଁ ବୋଉ, କେତେ ଖୁସି ଅଛ ତମେ? ଆଉ ଇଏ ତ ଆମର ସେଇ ଏକ୍ସରସାଇଜ ବାଲା।
ମାଇଙ୍କୁ ପଚାରନ୍ତୁ ତାଙ୍କ ଖୁସି କଥା, ସେଇଟା ବ୍ଲଗ ପୁରା ହିଟ୍ ହେଇଯିବ।
ହଁ ବୋଉ, ତମ ଖୁସିର କଥା କୁହ।
ମୋ ମନ ଆଜି ବହୁତ ଖୁସି ଅଛି।
କାହିଁକି?
ମୋ ଭଣଜା ବୋହୂ ଆସିଛନ୍ତି, ମୋ ଘରେ ପାଦ ପକେଇଛନ୍ତି।
ଆଉ କାହିଁ ଭଣଜା କୁଆଡ଼େ ଗଲେ? ତମ ତ ଭଣଜା ବୋଉ ଏଇଠି, ଭଣଜା କୁଆଡ଼େ ଗଲେ?
ସେ ସିଆଡ଼େ।
ଆକ୍ଚୁଆଲି ତାଙ୍କ ବାହାଘର ବେଳକୁ ମୁଁ ମାନେ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ସେଥିପାଇଁ ସୁଟିଂ କରିପାରିନି। ଇଏ ହେଲା ମୋର ଭଣଜା, ଇଏ ଏକ ନମ୍ବର ଭଣଜା। ଆଙ୍କ ତଳେ ଆଉ ଜଣେ ଅଛନ୍ତି ଦି ଜଣ। ତ ଦି ଜଣ ଭିତରୁ ଯୋଡ଼ି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ ତ, କେମିତି ଲାଗିଲା ଆଜି ଆସିକି?
କେମିତି ଲାଗିଲା ମାନେ ମୋ ମାମୁଁ ଘରକୁ ଆସିଛି ଆଉ ବହୁତ ଦିନ ପରେ ତ ଆସିଛି, ମେ ବି ଆଫ୍ଟର 2 ଇୟର୍ସ।
ସେତେବେଳକୁ ମ୍ୟାରେଜ ସମୟକୁ ମୁଁ ବ୍ଲଗିଂ କରିନଥିଲି, ନହେଲେ ବା ସେତେବେଳକୁ ସୁଟିଂ କରିଥାନ୍ତେ ସେତେବେଳକୁ।
2 ଇୟର ତ ମୁଁ ଆସିଛି।
ତ ଆମେ ସବୁ ଆଜି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ସବୁ ଆସିଥିଲା, ବର୍ଷା ତ ବି ଆସିଥିଲା। ଖାଇବା ତ ସରିଗଲାଣି, ସେଇଟା ସୁଟିଂ କରିପାରିଲିନି ଆଉ ଏନ୍ଜୟମେଣ୍ଟ ଚାଲିଥିଲା। ଉଫ୍, ସାର୍ ଟିକେ ରହ ଟିକେ। ଇଏ ହେଲେ ଶିଶିର କୁମାର ପାଣିଗ୍ରାହୀ। ଆଉ ଇଏ କି?
କିରଣ ବାଲା।
ଆଉ ଇଏ ହେଲା ତ ସେ ଚିହ୍ନିଛନ୍ତି ଆପଣ। ଆଉ ଇଏ ଆମର କାଲି ଲେବର ଭଳିଆ ଯେ ବହୁଥିଲେ କାଲି ମିଠା ମିଠା।
ବୋଉକୁ ଏମିତି କହିବନି ହେଲା।
ତ ବାହାଘର ବେଳକୁ ଆକ୍ଚୁଆଲି ମୁଁ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରିନଥିଲି, ସେଥିପାଇଁ ବାହାଘର ବ୍ଲଗଟା ସୁଟ୍ ହେଇପାରିଲାନି। ତ ଯୋଉଟା କେମିତି ଲାଗୁଛି କୁହନ୍ତୁ, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଦେଖନ୍ତୁ, ଏକ୍ସପିରିଏନ୍ସ କେମିତି ରହିଲା ମାମୁଁର ଏତେ ଦିନ ପରେ ଆସିଲା?
ଏକ୍ସପିରିଏନ୍ସ 2 ବର୍ଷ ପରେ ତ ମୁଁ ଆଜି ମାମୁଁ ଘରକୁ ଆସିଲି। ଫାଇନାଲି ଟାଇମ୍ ହେଲା, ନିଜର କର୍ତ୍ତବ୍ୟ ସାରିବା ପରେ ତ ଆସିବାକୁ ପଡିବ ନା, ସେମିତି ତ ଆସିହବନି।
ଆଉ ତମକୁ କେମିତି ଲାଗିଲା?
ଟାଇମ୍ ହେଲା ଆସିଲେ।
ମତେ ବହୁତ ଖୁସି ଲାଗିଲା।
ମାନେ ନୂଆ ନୂଆ କଣ
ତା ପାଇଁ ତ ଫାର୍ଷ୍ଟ ଟାଇମ୍ ନା।
ନୂଆ ଆଗର ସବୁ କିଛି ମାନେ ଇଏ ଦେଖିବ ଆଉ ସୁଟ୍ ହେଇପାରିଲାନି। ଆଉ ବୋଉ କୁହ, ତମେ ଆଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି କେମିତି ସବୁ ଫିଲ୍ କଲ?
ମୋ ଭଣଜା ବୋହୂ ପ୍ରଥମ ପାଇଁ ଭଣଜା ବୋହୂ ମୋ ଘରକୁ ଆସିଛି, ମୋ ପାଦ ତଳେ ଲାଗୁନି, ମୋ ଗୋଡ଼ ତଳେ ଲାଗୁନି।
ମାନେ ପେଥେଟିକ୍ ସିନ୍ ଟିକେ ପଡ଼ିଗଲା। ତ ସେ ଯେ ମାନେ ଟିକେ କାନ୍ଦା କଟା ସିନ୍ ଥ୍ରୀ ଇଡିୟଟ୍ସ ଲାଗିନଥିଲା କି ଏଇଭଳିଆ। ଆଉ ହାଇ ହାଇ କରିକି ହାତ ବଥା କରିଯିବ।
ଚାଲ ଯିବା ଏବେ ରୋଡ ଟ୍ରିପରେ।
ତ ଭଞ୍ଜା ମାନେ ବାହାରିଲେଣି ପଳେଇଯିବେ ବୋଲି। ତା ପାଣି ଦଉଛ ନା ତାକୁ? ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା, ତା ପାଣି ଦଉଛ? ତା ରକ୍ତରେ କୋଲ୍ଡ ଡ୍ରିଙ୍କସ୍ ଚାଲିଲାଣି, ସିଏ ଆଉ ପାଣି ପିଇବନି। ତ ବର୍ତ୍ତମାନ ଆମେ ଏଥିରେ ବୁଲିବା ପାଇଁ ଯିବା ଗାଡ଼ିରେ, ସୁଇଫ୍ଟ କାରରେ। ସ୍ନେହା ବି ବାହାରି ସାରିଲେଣି, ଦେଖନ୍ତୁ। ବିଲେଇ ଛୁଆ ଦେଖନ୍ତୁ, ସିଏ ଖାଲି ବାଏ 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 ହାଏ, ସେ ସବୁ ଚଲେଇ ସବୁ। ପିଟ ପିଟ ତାକୁ, କୁହୁର ପିଟ ତାକୁ। ପିଚ୍ ପିଚ୍ କିସ କରିବ? ପିଚ୍ ପିଚ୍ ମୁଣ୍ଡରେ ହାତ ରଖିବା ବାପା କିସ କରିବ?
ନା ଆଉ ଥରେ ଆସେ, ପ୍ଲାନ୍ କରୁନା କିଛି, ପଳେଇ ଆସିଲେ।
ଖାଲି ପ୍ଲାନ୍ ପ୍ଲାନ୍ ଦି ଜଣ ବୁଝିପାରିନି।
ତାଙ୍କର ଅଫିସ ଅଛି, ମୋର ବି।
ପ୍ଲାନ୍ କରି କିଛି କରିହୁଏ ନା କେବେ।
ପ୍ଲାନ୍।
ଆଉ ତିନି ଦିନ ଆସେ ବଢିଆ।
ତମେ କ'ଣ କହୁଛ ଭାଉଜ, ରହିତେ କହୁଛ ନା କ'ଣ?
ନା ତମେ ଯିବ?
କିଛି ବି କହୁନି, ଯାହା କହିଲା କିଛି ଶୁଣୁ ବି ନାହାନ୍ତି।
ଯିବାର ସମୟ ହେଇଗଲାଣି, ଆମେ ବି ଯିବା ବୁଲିବା ପାଇଁ।
ଏଇଠି ମାମା ମାମା।
ତୁ ନା ତାଙ୍କୁ ବି ତ ଜୁଆରି ପଡ଼ିଥାନ୍ତୁ ନା କି ସମୟ ଚାଲ।
ଚାଲ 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 ଚାଲ।
ତ ଯିବାର ସମୟ ଆସିଲା, ବର୍ତ୍ତମାନ ସମସ୍ତେ ଯିବା ବୁଲିବା ପାଇଁ। ତ ଚାଲିଲେ ଆମେ ଆମ ଘରୁ, ଆମେ ବର୍ତ୍ତମାନ ବୁଲିବା ପାଇଁ ଯାଉଛେ। ତ ଟାଟା। କଥାବାର୍ତ୍ତା ସରିଗଲେ କିଛି ଲାଭ ହେଲାନି, ଲେଟ୍ରେ ପହଞ୍ଚିଲେ। ପଛରେ ବାପା। ତ ରାସ୍ତାରେ ନାନୀ ଘର ପହଞ୍ଚିଲା ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଷ୍ଟେ ଟ୍ୟୁନ୍ ଟିଲ୍ ଆଣ୍ଟି house. ତ ବିଦାୟ ନେଲେ ଆମେ, ପୁଣି ଭେଟ ହବ ନାନୀଙ୍କ ଘରେ। ରଥରକୁ ଆସୁଛ ସବୁ ହଲି ହଲିକି ପୁରା।
ମୁଁ ରଥ, ସେମାନେ ମତେ ଟାଣି ଟାଣି ନେଉଛନ୍ତି।
ତ ବର୍ଷା ଦେଖନ୍ତୁ କିଭଳିଆ ପରିସ୍ଥିତି, ଚାରିଆଡ଼େ ପାଣି, ପୁରା ପାଣି, ପଶିବା ପାଇଁ ମୁସ୍କିଲ।
ପାଣି ଗୋଟା।
ତାପରେ ମୁଁ ଯିମି ଆଉ ତାପରେ।
ଟାଟା କରିଦେ, ଟାଟା ଖୁଡ଼ି କକା ଟାଟା କହିଦେ, କହ ପାଟିରୁ।
ଆମେ ଏବେ ବାହାରିଲୁ। ରାସ୍ତାରେ ସବୁ କାଉଡ଼ିଆ ମାନେ, କାଲି ସୋମବାର ନା।
ମାନେ ପଞ୍ଚଲିଙ୍ଗେଶ୍ୱର ଯିବେ ଆଜି ଆଉ।
ପଞ୍ଚଲିଙ୍ଗେଶ୍ୱର ଅଛି। ନାନୀ ଘର ପାଇଁ ମିଠା ବି କିଣାକିଣି ପ୍ରୋଗ୍ରାମ ଚାଲିଛି। ତ କିସ କିସ ନେବା? ଛେନା ମୁଡ଼କି ନେବା ଆଉ ଛେନାପୋଡ଼। ଏଟା ଢେର ଜିନିଷ ଅଛି। ଯେବେ ବି ଆପଣ ଗୋପାଳପୁରକୁ ଆସିବେ, ଏଇ ଭାଇନାଙ୍କ ଦୋକାନରୁ ମିଠା ନେବେ। ଏ ଭାଇ ଏଠୁ ନିଏ ଆମର।
ସାମ୍ନାରେ ବହୁତ ବଢିଆ ବଢିଆ ମିଠା ଅଛି ସାମ୍ନାରେ ସାମ୍ନାରେ।
ଦେଖନ୍ତୁ, ଭେରାଇଟି ମିଠା ଏଠି ଆଭେଲେବୁଲ୍ ହୁଏ। ଗୋପାଳପୁର ଛକରେ ଗୋଟେ ଭଲ ଦୋକାନ ଗୋଟେ ଦେଖିବାକୁ ଗଲେ। ଆଉ ବାକି ଆମେ ଦୁଇଟା ଦୋକାନ ଗଲେ ମାନେ ଭେରାଇଟି ଏତେ ନାହିଁ, ଏଠି ଚଳିବ, ଭଲ ଅଛି।
ଫାଲତୁ ଯେଟା କି କୌଣସି ସେନ୍ସ ନଥିବ, ଆଡଭର୍ଟାଇଜମେଣ୍ଟ କରିଦେଇଥିବେ, ସେଟା ଦେଖିବ ହସି ହସି ଗଡ଼ି।
ମଝିରେ ସେଇଟା ଟ୍ରେଣ୍ଡ ଚାଲିଥିଲା, ଏବେ ବି ଚାଲିଥିଲା, କିନ୍ତୁ ପୂର୍ବରୁ ଯେଗୁଡ଼ା ସେଇଗୁଡ଼ା ବଢ଼ିଆ। ଏ ଦୂରଦର୍ଶନ ଜଣା।
ଆଉ ଗୋଟେ ନୁହେଁ କଣ ଏଲଇଡି ଲାଇଟ୍ ହେଲା।
ମାନେ ସିଏ କିଏ ସେ ଭାବିଥିଲା ସେଇଟାକୁ ଭଗବାନ ଜାଣନ୍ତି।
ଶୁଣ, ଝିଅ ଦେଖିବା ପାଇଁ ଆସିଥିବେ ହେଲା, ବସିଥିବେ ସମସ୍ତେ, ଝିଅ କଳା ଥିବ ହେଲା, ତା ମା ଆସିବ ପଚାରିବ, ଛୁଆ ଆସିଲେଣି ଦେଖିବା ପାଇଁ ଚାଲ। ମା मेरी ତ୍ୱଚା ଦେଇକି ସଲ୍ୟୁସନ ଗୋଟେ ସେକେଣ୍ଡ ଅଛି, ଯାଇ ବସିଯିବ, ଉପରେ ଏଲଇଡି ଲାଇଟ୍ ଦେଇଦବ, ମୁହଁ ପୁରା ଧଳା ହେଇଯିବ।
ପୁରା ଧୂପର ପର ଗୁରା ପୁରା।
ଲାଷ୍ଟ ଆଡଭର୍ଟାଇଜ ହବ।
ତାପରେ ପୁରା ସାଙ୍ଗେ ପକ୍କା ହେଇଯିବ।
ସୂର୍ୟା ଏଲଇଡି ଲାଇଟ୍।
ସୂର୍ୟା LED light.
Surya LED light.
ସେଇଟା ସୂର୍ୟା ନୁହେଁ ବୋଧେ, ସେଇଟା ଏଇ ବାଜାଜର କିମ୍ବା କ୍ରମ୍ପଟନ୍ ଫ୍ରମ୍ପଟନ୍ ବୋଧେ। ମତେ ସବୁଠାରୁ ସେଇଟା ହିଁ ମତେ ଏନ୍ଜୟ ଲାଗେ। ହଁ, ତ ରୋଲ୍ ଖାଇବା ପାଇଁ ଆମେ ଅଟକିଲେ ଆଙ୍କରି ଯିବୁ। ରୋଲଟା କେମିତି ଲାଗୁଛି?
ଭଲ ଲାଗୁଛି, ମୁଁ ଖାଇନି ତ ପର୍ଯ୍ୟନ୍ତ।
ଟେଷ୍ଟ କେମିତି ଲାଗୁଛି?
ହଁ, ସିଏ ଖାଇଲେଣି, ମୁଁ ଖାଇନି।
ଟେଷ୍ଟ ମସ୍ତ ଅଛି। ତ ଇଏ ହେଲେ ଜଣେ ଆମର ଗୋପାଳପୁରକୁ ଯେବେ ଆସିବେ ଆପଣ ଏଇ ଦୋକାନରେ ଖାଇବେ, ଭଲ ତିଆରି କରନ୍ତି। ଯେତେବେଳେ ଆମେ ଆସେ ଏଇଠି ଖାଇ ମସ୍ତ। ମୁମ୍ବାଇ ଫାଷ୍ଟଫୁଡ଼ ଆଉ ମୁମ୍ବାଇ ଚାଟ୍ ଫେମସ୍। ଆପଣ ଏଇଠିକି ଆସିଲେ ନିହାତି ଖାଇବେ। ଆର ସାଇଡ଼୍ ରହିଲା ଆପଣଙ୍କର ମୁମ୍ବାଇର ଚାଟ୍ଟା ଦେଖନ୍ତୁ, ଏ ସାଇଡ଼୍ରେ ମୁମ୍ବାଇର ଫାଷ୍ଟଫୁଡ଼ଟା। ଖିଆ ଚାଲିଛି ଆମର, ଖାଇବା ଆସନ୍ତୁ।
Mumbai roll.
Mumbai fast food.
Mumbai fast food, Mumbai roll ଖାଉଛି।
ଗୋପାଳପୁରରେ ରହିକି।
ଲଙ୍କା ଗୋଟେ ଗୋଟେ ପଡ଼ିଛି, ବାଜିଉଛି ମାନେ ପୁରା ଝାଇଁ ଝାଇଁ କରୁଛି।
ଦେଖିକି ଖାଉଥିବ।
ବାଲେଶ୍ୱର ଦେଇକି ୟୁନାଇଟେଡ୍ ଷ୍ଟେଟ୍।
ମୁଁ ବି ତମର ଲଙ୍କା ପକେଇ ନଥିବେ, ମନା କରିଥିଲେ ଲଙ୍କା ପଡିଥିବ।
ଆଙ୍କର ପଡୁନାହାନ୍ତି।
ନା, ଲଙ୍କା ପଡୁନି, ରାଗ ବେଶୀ ନାହିଁ।
ଟେଷ୍ଟ ମେ ବେଷ୍ଟ ମମି और ଏଭରେଷ୍ଟ।
ଏ ଭିଡ଼ିଓଟା ପକେଇ।
ଏ ଭାଇ, ହଁ, ଠିକ କଥା।
ଫାଷ୍ଟ ଆଡଭର୍ଟାଇଜ କରୁଛି ନା।
ଟେଷ୍ଟ ମେ ବେଷ୍ଟ ମମି और ମୁମ୍ବାଇ ଫାଷ୍ଟ ଫୁଡ। ତ ଆମେ ନାନୀ ଘରେ ପହଞ୍ଚିଗଲେ ଆମେ। ଆଉ ଥରେ ପୁଣି, ଆଉ ଥରେ ପୁଣି ଜୁହାର, 2 ଥର, 3 ଥର, 4 ଥର ନାନୀ। ତ ହେଲେ ମୋ ନାନୀ, ଗୋଟେ ବୋଲି ନାନୀ ମୋର।
ଟୁକୁ, ଏଠିକି ଆସ।
ଆଉ ଜଣେ ନାନୀ ମୋର ଭଞ୍ଜନଗରରେ ଅଛନ୍ତି।
ଟୁକୁ ତ ରାଗି।
ଇଏ ହେଲା ଟୁକୁ, ଇଏ ହେଲା ଆଉ ଗୋଟେ ଭଣଜା ଆମର, ଦେଖନ୍ତୁ।
ଟୁକୁନା, ଆମ ଟୁକୁନାକୁ ଟିକେ ଦେଖ।
ଆମ ବୋଉ ଆସିବ।
ସେ ଖାଲି ଟିକେ କଥାକୁ ରାଗିଯିବ।
ବାହାରିଆ ତ।
ହଁ।
ଇଏ ହେଲା ଆଲଫା ଆମର।
ପ୍ଲିଜ ଆସନ୍ତୁ।
ତ ଇଏ ହେଲେ ଜେଜେମା ଆମର। ଆଲଫାକୁ ଦେଖେଇଛି, ଆଲଫା, ବିଟା, ଗାମା। ଏବେ ଆମେ ପହଞ୍ଚିଗଲେ। ତ ପିଇସା ତ ନାହାନ୍ତି। ବିଲେଇଟାକୁ ଦେଖନ୍ତୁ, ବିଲେଇଟାକୁ ଦେଖନ୍ତୁ, ସେ ତା ପଟିଆ ଦବନି କେନକୁ। ନାନୀକି ପଟିଆ ଦଉନି, ଦେଖନ୍ତୁ ବିଲେଇଟାକୁ।
ଏଠି ବସ।
ତା ପଟିଆ ଲାଷ୍ଟରେ ନାନୀ ନେଇଗଲା।
ଆମ ନାନୀ।
ଏଇ ତା ପଟିଆ ଫେର ଏଟା ନେଇଛି କିଏ ଗୋଟେ। ଏ ସ୍ନେହା ନେଇଯାଉଛନ୍ତି ପଟିଆ ତାର। ସିଏ ତା ପଟିଆ କାହାରିକି ଦବନି।
ବୋଉ ପାଟି କରନି, ବୋଉ ଗାଳି ବୋଉ ପାଟି କରନି। ଖାଇଦେଲେନି ନା, ଅଭ୍ୟାସ ନାହିଁ ନା, ସେ ମନା।
ଡାଡି, ତମ ଚାରିଟା ନା ଆଜି ଚିକେନ ନେଇଛି ଦେଖ।
ପଳେଇଗଲା ସିଏ, ଫାଇନାଲି ସେ ପଳେଇଗଲା।
ଯା ଯା ଯା, ପିଆଜ ବାଣ୍ଟି।
ତାକୁ ପଟିଆ ଦେଲେନି।
ବା କହିଥିଲି ତମେ ରଖିଦିଅ।
ଆମେ ବର୍ତ୍ତମାନ ଖାଇବା ଭିତରେ ପହଞ୍ଚିଛେ, ଖାଇବା ଷ୍ଟାର୍ଟ ହବ ଆମର ଏବେ। ଆଇଟମ୍ ଦେଖି ନିଅନ୍ତୁ, ମାଂସ ଆଉ ରୁଟି।
ଝୋଳ ଦେ, ଝୋଳ ଦେ ନା।
ରୁଟି ମାଂସ ଆମେ ଖାଇବା।
ମେଡ୍ ବାଇ ପିସା, ପିସା ସ୍ପେଶାଲ।
ପିସା ରୋଷେଇ ସ୍ପେଶାଲିଷ୍ଟ, ବହୁତ ସୁନ୍ଦର ରୋଷେଇ କରନ୍ତି।
ଟିକେ ଚାହିଁ ଦିଅ ଡାଡି, ଟିକେ ଚାହିଁ ଦିଅ। ତମ ମୁହଁ ଦେଖିବେ କେମିତି।
ଇଏ ହେଲା ପିସା।
ତମେ ଏତେ ବଡ ରୋଷେଇଆ ବୋଲି।
ଅଫର ଫଫର ଆସିବ।
ଆଗକୁ ଯାଇକି ଆମେ ଗୋଟେ ହୋଟେଲ ଖୋଲିବା ବାଲେଶ୍ୱରରେ।
ସେଫ୍ ପିସା, ସେଫ୍ ପିସା।
ଚିକେନ ମଟନ ରୋଷେଇ କରିବେ ନା।
ସୋ ଆଜିର ଭିଡ଼ିଓରେ ଏତିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକି ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।